ନମସ୍କାର, ଶୁଭ ସନ୍ଧ୍ୟା ସହ ନିନ୍ଦୁକ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ପ୍ରଥମେ ନଜର ପକାଇବା। ୬୦ ମାଓବାଦୀ ଆତ୍ମସମର୍ପଣ, ମାଓ ସଙ୍ଗଠନକୁ ଶକ୍ତ ଧକ୍କା। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ବସ୍ତର ଆଇଜିଙ୍କ ନିକଟରେ ୬୦ ଜଣ ମାଓବାଦୀଙ୍କ ଆତ୍ମସମର୍ପଣ।
जो सामुदायिक पुलिसिंग का जो मेन ऑब्जेक्टिव और जो मेन पर्पस है, किस प्रकार से यहाँ के ग्रामीण वासियों को, यहाँ के लोगों को पुलिस के साथ एक सतत संवाद, एक जीवंत किस प्रकार से उनके साथ एक संबंध बनाया जाए।
ଛତିଶଗଡ଼ର ମାଓଗଡ଼ ଆବୁଝମାଡ଼ରେ ଏହି ମାଓବାଦୀମାନେ ଦୀର୍ଘ ଦିନରୁ ମାଓ ସଂଗଠନ ସହ କାର୍ଯ୍ୟ କରି ଆସୁଥିଲେ। ଏହି ମାଓବାଦୀଙ୍କ ନାମରେ ପୂର୍ବରୁ ଅନେକ ଅପରାଧିକ ମାମଲା ରହିଥିଲା। ଆତ୍ମସମର୍ପଣକାରୀ ମାଓବାଦୀଙ୍କ ମଧ୍ୟରେ ଅନେକ ମାଓ କମାଣ୍ଡର ଓ ହାର୍ଡକୋର ମାଓବାଦୀ ସାମିଲ ଅଛନ୍ତି।
और जो सामुदायिक पुलिसिंग का जो मेन ऑब्जेक्टिव और जो मेन पर्पस है, किस प्रकार से यहाँ के ग्रामीण वासियों को, यहाँ के लोगों को पुलिस के साथ एक सतत संवाद, एक जीवंत किस प्रकार से उनके साथ एक संबंध बनाया जाए।
୪୦ ଜଣ ପୁରୁଷ ଓ ୨୦ ଜଣ ମହିଳା ମାଓବାଦୀ ୭ଟି ବନ୍ଦୁକ ସହ ଆଜି ଆତ୍ମସମର୍ପଣ କରିଛନ୍ତି। ମାଓବାଦୀଙ୍କ ହିଂସାତ୍ମକ କାର୍ଯ୍ୟକଳାପରେ ଅତିଷ୍ଠ ହୋଇ ଆତ୍ମସମର୍ପଣ କରିଥିବା କହିଛନ୍ତି। ଏହି ଆତ୍ମସମର୍ପଣକାରୀ ମାଓବାଦୀମାନେ ସରକାରଙ୍କ ଆତ୍ମସମର୍ପଣ ଥଇଥାନ ନୀତି ଅନୁସାରେ ଏମାନଙ୍କୁ ସମସ୍ତ ସୁବିଧା ଯୋଗାଇ ଦିଆଯିବ ବୋଲି ବସ୍ତର ଆଇଜି ବିବେକାନନ୍ଦ ସିନ୍ହା ମତ ପ୍ରକାଶ କରିଛନ୍ତି। କୋରାପୁଟ ଜିଲ୍ଲାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।